ଆରେ ଗୋଟେ ଆର୍କିଟେକ୍ଟ ହାଇଦ୍ରାବାଦରେ ଓଡ଼ିଆ ଟୋକା ଚାକିରି କରି ଚମତ୍କାର ଆର୍କିଟେକ୍ଟ ନାଁ କରି ଆଜି ଓଡ଼ିଶାକୁ ଫେରିଆସି ନିଜ ଭୁବନେଶ୍ୱର ସହରରେ ନିଜ ଘରେ ଗୋଟେ ବଢ଼ିଆ ମଡ଼ର୍ଣ୍ଣ ଅଫିସ୍ କରିଛନ୍ତି।
ଟିକେ ସାଇଡ୍ ହେଇଯିବ ସାର୍, ଟିକେ ସାଇଡ୍।
ହାଇଟେକ୍ ଅଫିସ୍ ବଢ଼ିଆ କରିଛନ୍ତି। ଏହାର ସୁନାମ ବହୁତ ରହିଛି। ଏମାନେ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଭଲ ଆର୍କିଟେକ୍ଟ। ଆଉ ମିଶ୍ର ବାବୁ ଆମର ଜଣେ ରିନାଉଣ୍ଡ, ୱାର୍ଲଡରେ ନାଁ କରିଛନ୍ତି। ତାଙ୍କ ଆର୍ଟ କେଡ଼େ ସୁନ୍ଦର ଭାବେ ବାଗେଇଛନ୍ତି।
ଜ୍ୟୋତିପ୍ରଭା ବୁମରା ତଳୁ ଡାଉନ୍ କରିବେ।
ଏ ଗୋଟେ ଯେଉଁ ନ୍ୟୁ ଆଇଡ଼ିଆ ନେଇ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବଢ଼ିଆ ସଫଳ ହେବ। କାରଣ ସେମାନେ ନିଷ୍ଠାପର, ନିଷ୍ଠାର ସହ ତାଙ୍କ ଡ୍ୟୁଟି କରୁଛନ୍ତି, ଆର୍କିଟେକ୍ଟ କାମ କରୁଛନ୍ତି, ଡେଭଲପ୍ କରୁଛନ୍ତି, ମଡ଼ର୍ଣ୍ଣ ସିଟି କେମିତି ହେବ ଚେଷ୍ଟା କରୁଛନ୍ତି। ତେଣୁ ଖୁବ୍ ସଫଳ ହେବ, ମୋର ପୂର୍ଣ୍ଣ ବିଶ୍ୱାସ। ଆରେ ଗୋଟେ ଆର୍କିଟେକ୍ଟ ହାଇଦ୍ରାବାଦରେ ଓଡ଼ିଆ ଟୋକା ଚାକିରି କରି ଚମତ୍କାର ଆର୍କିଟେକ୍ଟ ନାଁ କରି ଆଜି ଓଡ଼ିଶାକୁ ଫେରିଆସି ନିଜ ଭୁବନେଶ୍ୱର ସହରରେ ନିଜ ଘରେ ଗୋଟେ ବଢ଼ିଆ ମଡ଼ର୍ଣ୍ଣ ଅଫିସ୍ କରିଛନ୍ତି।
ଟିକେ ସାଇଡ୍ ହେଇଯିବ ସାର୍, ଟିକେ ସାଇଡ୍।
ହାଇଟେକ୍ ଅଫିସ୍ ବଢ଼ିଆ କରିଛନ୍ତି। ଏହାର ସୁନାମ ବହୁତ ରହିଛି। ଏମାନେ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଭଲ ଆର୍କିଟେକ୍ଟ। ଆଉ ମିଶ୍ର ବାବୁ ଆମର ଜଣେ ରିନାଉଣ୍ଡ, ୱାର୍ଲଡରେ ନାଁ କରିଛନ୍ତି। ତାଙ୍କ ଆର୍ଟ କେଡ଼େ ସୁନ୍ଦର ଭାବେ ବାଗେଇଛନ୍ତି।
ଜ୍ୟୋତିପ୍ରଭା ବୁମରା ତଳୁ ଡାଉନ୍ କରିବେ।
ଏ ଗୋଟେ ଯେଉଁ ନ୍ୟୁ ଆଇଡ଼ିଆ ନେଇ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବଢ଼ିଆ ସଫଳ ହେବ। କାରଣ ସେମାନେ ନିଷ୍ଠାପର, ନିଷ୍ଠାର ସହ ତାଙ୍କ ଡ୍ୟୁଟି କରୁଛନ୍ତି, ଆର୍କିଟେକ୍ଟ କାମ କରୁଛନ୍ତି, ଡେଭଲପ୍ କରୁଛନ୍ତି, ମଡ଼ର୍ଣ୍ଣ ସିଟି କେମିତି ହେବ ଚେଷ୍ଟା କରୁଛନ୍ତି। ତେଣୁ ଖୁବ୍ ସଫଳ ହେବ, ମୋର ପୂର୍ଣ୍ଣ ବିଶ୍ୱାସ। ଆରେ ଗୋଟେ ଆର୍କିଟେକ୍ଟ ହାଇଦ୍ରାବାଦରେ ଓଡ଼ିଆ ଟୋକା ଚାକିରି କରି ଚମତ୍କାର ଆର୍କିଟେକ୍ଟ ନାଁ କରି ଆଜି ଓଡ଼ିଶାକୁ ଫେରିଆସି ନିଜ ଭୁବନେଶ୍ୱର ସହରରେ ନିଜ ଘରେ ଗୋଟେ ବଢ଼ିଆ ମଡ଼ର୍ଣ୍ଣ ଅଫିସ୍ କରିଛନ୍ତି।
ଟିକେ ସାଇଡ୍ ହେଇଯିବ ସାର୍, ଟିକେ ସାଇଡ୍।
ହାଇଟେକ୍ ଅଫିସ୍ ବଢ଼ିଆ କରିଛନ୍ତି। ଏହାର ସୁନାମ ବହୁତ ରହିଛି। ଏମାନେ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଭଲ ଆର୍କିଟେକ୍ଟ। ଆଉ ମିଶ୍ର ବାବୁ ଆମର ଜଣେ ରିନାଉଣ୍ଡ, ୱାର୍ଲଡରେ ନାଁ କରିଛନ୍ତି। ତାଙ୍କ ଆର୍ଟ କେଡ଼େ ସୁନ୍ଦର ଭାବେ ବାଗେଇଛନ୍ତି।
ଜ୍ୟୋତିପ୍ରଭା ବୁମରା ତଳୁ ଡାଉନ୍ କରିବେ।
ଏ ଗୋଟେ ଯେଉଁ ନ୍ୟୁ ଆଇଡ଼ିଆ ନେଇ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବଢ଼ିଆ ସଫଳ ହେବ। କାରଣ ସେମାନେ ନିଷ୍ଠାପର, ନିଷ୍ଠାର ସହ ତାଙ୍କ ଡ୍ୟୁଟି କରୁଛନ୍ତି, ଆର୍କିଟେକ୍ଟ କାମ କରୁଛନ୍ତି, ଡେଭଲପ୍ କରୁଛନ୍ତି, ମଡ଼ର୍ଣ୍ଣ ସିଟି କେମିତି ହେବ ଚେଷ୍ଟା କରୁଛନ୍ତି। ତେଣୁ ଖୁବ୍ ସଫଳ ହେବ, ମୋର ପୂର୍ଣ୍ଣ ବିଶ୍ୱାସ।